ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ବରଗଡ଼ ଜୟ କିସାନ ଆନ୍ଦୋଳନ ତରଫରୁ ଏକ ଟ୍ରାକ୍ଟର ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ବରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମରୁ କୃଷକ ପ୍ରତିନିଧିମାନେ ବ୍ୟାନର ଓ ପତାକା ବାନ୍ଧି ଶତାଧିକ ଟ୍ରାକ୍ଟର ବୀର ଛକରୁ ବାହାରି ଭଟଲି ଛକ, ଗାନ୍ଧୀ ଛକ ଦେଇ ସହର ପରିକ୍ରମା କରି ସମତା ଭବନଠାରେ ସମାପନ କରାଯାଇଥିଲା। ପ୍ରକାଶ ଥାଉକି ଯେ ଦୀର୍ଘ 26 ମାସ ପରେ ପୁଣି ଥରେ ପଞ୍ଜାବ ହରିୟାଣାର କୃଷକମାନେ ସିଙ୍ଘୁ ବର୍ଡରରେ ଡେରା ପକାଇଛନ୍ତି। 2020 ନଭେମ୍ବର 26 ତାରିଖରେ ତିନି କଳା କୃଷି ଆଇନ ପ୍ରତ୍ୟାହାର ଏବଂ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦାବିରେ ଏହି ଆନ୍ଦୋଳନ ଦିଲ୍ଲୀର ସୀମାରେ ଆରମ୍ଭ ହୋଇ ଦୀର୍ଘ 13 ମାସ ବ୍ୟାପୀ ଆନ୍ଦୋଳନ ଜାରି ରହିଥିଲା। ସେହି ସମୟରେ ନରେନ୍ଦ୍ର ମୋଦି ସରକାର ଆନ୍ଦୋଳନ ପ୍ରତ୍ୟାହାର କରାଇବାକୁ ଯାଇ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏହି ଦୁଇଟି ଦାବିକୁ ନେଇ ଏକ କୃଷକ କମିଟି ଗଠନ କରି ଏହାକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ଆଜି 26 ମାସ ବିତି ଯାଇଥିଲେ ମଧ୍ୟ ସରକାର ସେ ଦିଗରେ ପଦକ୍ଷେପ ନେବା ବଦଳରେ ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଚାଷୀମାନଙ୍କୁ ଅଟକାଇବା ପାଇଁ ଟିୟର ଗ୍ୟାସ୍, ରାସ୍ତାରେ ଲୁହାର କଣ୍ଟା ଲଗାଇ ଚଳାଇବା ସହ ଗୋଲି ଚଳାଇବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଏହି ଦମନ ଲୀଳାକୁ ଚାଷୀ ନେତା ଲିଙ୍ଗରାଜ ତୀବ୍ର ସମାଲୋଚନା କରିଥିଲେ। ଏହି ଟ୍ରାକ୍ଟର ଶୋଭାଯାତ୍ରାରେ ଯୋଗଦେଇ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ କହିଥିଲେ ଯେ ଭାରତ ସରକାର ବିଶ୍ୱ ବାଣିଜ୍ୟ ସଂଗଠନର ଚାପରେ ସରକାର ଦେଶର ଅନ୍ନଦାତାମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରୁଛି। ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଥିଲେ। ଶ୍ରୀ ଲିଙ୍ଗରାଜ କହିଥିଲେ ଯେ ଜୟ କିଷାନ ଆନ୍ଦୋଳନ ଆରମ୍ଭରୁ ସାମିଲ ହୋଇ ଆସିଛି ଏବଂ ଆଗାମୀ ଦିନରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ପ୍ରତ୍ୟେକ ଡାକରାକୁ ବରଗଡ଼ରେ କାର୍ଯ୍ୟକାରୀ କରାଯିବ। ଏହି କାର୍ଯ୍ୟକ୍ରମରେ ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ସାଧାରଣ ସମ୍ପାଦକ ହର ବଣିଆ, ବରିଷ୍ଠ ଚାଷୀ ନେତା ଶ୍ରୀ ଶିବପ୍ରସାଦ ପ୍ରଧାନ, ଅରୁଣ କୁମାର ସାହୁ, କିଶୋର ସାହୁ, ଲକ୍ଷ୍ମଣ ସୁନା, ସିଲିଂ ସାହୁ ପରିଚାଳନା କରିଥିଲେ।
ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ସାରା ଭାରତରେ ଯେନ୍ ଟ୍ରାକ୍ଟର ର୍ୟାଲିର ଡାକରା ଦିଆଯାଇଥିଲା, ଆଜି ବରଗଡ଼ରେ ଜୟ କିଷାନ ଆନ୍ଦୋଳନ ତରଫରୁ ସେ ଟ୍ରାକ୍ଟର ପ୍ରତିବାଦ ର୍ୟାଲିର ଆୟୋଜନ କରାଗଲା। ଆଉ ଏତାର ଉଦ୍ଦେଶ୍ୟ ହେଉଛେ ଯେ ବର୍ତ୍ତମାନ ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀକେ ଆସବାର ଲାଗି ଯେନ୍ କୃଷକମାନଙ୍କର ଆନ୍ଦୋଳନ ପଞ୍ଜାବରୁ ଆରମ୍ଭ ହେଇଥିଲା ଆଉ ହରିୟାଣା ସୀମାରେ ତାକେ ଅଟକେଇ ଦେଇକରି ଯେନ୍ ପ୍ରକାର ଦମନ ଲୀଳା ଚଲେଇଛନ୍ କେନ୍ଦ୍ର ସରକାର ଆଉ ହରିୟାଣା ସରକାର, ତାର ପ୍ରତିବାଦରେ ସାରା ଭାରତର କୃଷକମାନେ ଏକଜୁଟ ହେବାର ଲାଗି ଯେନ୍ କ୍ରମାଗତ ଭାବରେ କାର୍ଯ୍ୟକ୍ରମ ଚାଲିଛେ। 23 ତାରିଖ ଦିନ କଳା ଦିବସ ପାଳନ କରାଗଲା ଆଉ ଆଜି 26 ତାରିଖ। ଆଜିର ମହତ୍ଵ ହେଉଛେ ଯେ ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ମାନ୍ୟତା ଯେନ୍ ଦାବି କରି ଆସୁଛେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆଉ ସାରା ଭାରତର କୃଷକମାନେ, ତାହାକେ କେନ୍ଦ୍ର ସରକାର ଯେନ୍ ଗ୍ରହଣ ନାଇଁ କରବାର। ଯେନ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2011 ମସିହାରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାର ସମୟରେ ସେ ନିଜେ ଦାବି କରିଥିଲେ ସେ ସମୟର ମନମୋହନ ସିଂ ସରକାରକେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ମାନ୍ୟତା ଦିଆଯିବାର କଥା। କିନ୍ତୁ ଗଲା 10 ବର୍ଷ ହେଲା ସେ ଦିଗରେ କୌଣସି ପଦକ୍ଷେପ ତ ନାଇଁ ହେବାର। ଆଉ 26 ମାସ ତଳେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକେ ବି ଉଲ୍ଲଙ୍ଘନ କରି ଚାଲିଛେ କେନ୍ଦ୍ର ସରକାର। ସେଥିର୍ଲାଗି ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ମାନ୍ୟତା ଦେବାର ଲାଗି ଯେନ୍ ଦାବି ସାରା ଭାରତର କୃଷକମାନେ କରୁଛନ୍, ସେଥିର୍ଲାଗି ସବୁଠୁ ବଡ଼ ବାଧକ ହଉଛେ ଭାରତ ଯେନ୍ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ରହିଛେ ଆଉ ଡବ୍ଲ୍ୟୁଟିଓର ଚାପରେ ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍କେ କାର୍ଯ୍ୟକାରୀ କରବାରେ ଆନ୍ତରିକତା ନାଇଁ ଦେଖାବାର ଆଉ ଏମ୍.ଏସ୍. ସ୍ୱାମୀନାଥନକେ କେବଳ ଭାରତ ରତ୍ନ ଦେଇକରି ଯେନ୍ ରକମର ଛଳନା କରୁଛେ କେନ୍ଦ୍ର ସରକାର। ଏମ୍.ଏସ୍. ସ୍ୱାମୀନାଥନଙ୍କର ନେତୃତ୍ୱରେ ଯେନ୍ ଭାରତ କମିଶନ କୃଷକ କମିଶନ ଗଠନ ହେଇଥିଲା, ତାର ସୁପାରିଶକେ କାର୍ଯ୍ୟକାରୀ ନାଇଁ କରି କରି ଯେନ୍ ଛଳନା କରୁଛନ୍, ତାର ପଛରେ ରହିଛେ ବିଶ୍ୱ ବାଣିଜ୍ୟ ସଂଗଠନ। ଆଉ ଆଜି 26 ଫେବୃଆରୀ ଦୁବାଇର ଆବୁଧାବିରେ ଯେନ୍ ବିଶ୍ୱ ବାଣିଜ୍ୟ ସଂଗଠନର ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ଚାଲିଛେ, ସେଇ ଦିନକେ ସଂଯୁକ୍ତ କିଷାନ ମୋର୍ଚ୍ଚା ଭାରତ ସରକାର ବିଶ୍ୱ ବାଣିଜ୍ୟ ସଂଗଠନରୁ ଓହରି ଆସୁ, ଇ ପ୍ରକାର ଗୁଟେ ସାରା ଭାରତର କୃଷକମାନଙ୍କର ଦାବିକେ ମୁଖର କରବାର ଲାଗି ଆଜି ଇ ଟ୍ରାକ୍ଟର ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଆଉ ଜୟ କିଷାନ ଆନ୍ଦୋଳନ ବରଗଡ଼ରେ ସେ କାର୍ଯ୍ୟକ୍ରମର ଆୟୋଜନ କରିଛେ। ସମ୍ବଲପୁରରେ ବି ଆମେମାନେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ତରଫରୁ ସେନ୍ତା ଆୟୋଜନ ହେଇଛେ। ଓଡ଼ିଶାର ବିଭିନ୍ନ ଜାଗାରେ ଆଉ ସାରା ଭାରତରେ କୃଷକମାନେ ଆଜି ଏନ୍ତା ଟ୍ରାକ୍ଟର ଶୋଭାଯାତ୍ରାର ଆୟୋଜନ କରି କରି କୃଷକମାନଙ୍କର ଯେନ୍ ପ୍ରମୁଖ ଦାବି, ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ମାନ୍ୟତା ଦେବାର, WTO ନୁ ଓହରି ଆସବାର, କୃଷି କ୍ଷେତ୍ରକେ କମ୍ପାନୀକରଣରୁ କ୍ଷାନ୍ତ ରହିବାର ଆଉ 26 ମାସ ତଳେ କେନ୍ଦ୍ର ସରକାର ସଂଯୁକ୍ତ କିସାନ ମୋର୍ଚ୍ଚାକେ ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକେ ପାଳନ କରୁନ୍, ସେଇ ଦାବି ସପକ୍ଷରେ ଗୋଟେ କୃଷକମାନଙ୍କର ଆୱାଜ, କୃଷକମାନଙ୍କର ଗର୍ଜନ ଲାଗି ଏ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.